କରିକି ଚର୍ଚ୍ଚିକା ମାଙ୍କୁ ଆଜି ଆସିଛି କୁମାର ପୂର୍ଣ୍ଣିମା ବୁଲିବା ପାଇଁ। ଆଉ 2 ବର୍ଷ ପରେ ହେଉଛି ସତ, କିନ୍ତୁ ଏମିତି ଲାଗୁଛି କି ବହୁତ ବର୍ଷ ଧରି ହେଇନି। ଆଉ ଯେହେତୁ କରୋନା ପରେ ହେଇଛି, ଏଇଟା ବହୁତ ଖୁସି ଲାଗୁଛି। ମୁଁ ଆସିଛି, ଦୋଳି ଫୋଳି ପଡ଼ିଛି, ବୁଲୁଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। ବହୁତ ଲୋକ ବି ଆସିଛନ୍ତି, ବହୁତ ଲୋକ ହେଇଛନ୍ତି ଆଉ ବହୁତ ଭଲ ପ୍ରୋଗ୍ରାମ ହେଉଛି। ମୁଁ ବହୁତ ଭଲ ଏନ୍ଜୟ କରୁଛି। ଆପଣମାନେ ବି ଆସନ୍ତୁ, ବହୁତ ଖୁସି ଲାଗୁଛି। ଆମେ ତ ଅପେକ୍ଷା କରିକି ଥିଲୁ କି କେବେ ହବ, କେବେ ହବ। ସେ 2 ବର୍ଷ ଆମ ପାଇଁ କାଳ ଭଳିଆ କଟିଲା, କିନ୍ତୁ 2 ବର୍ଷ ପରେ ହେଉଛି, ବହୁତ ବଢ଼ିଆ ଲାଗୁଛି।
ଆନନ୍ଦିତ। ଦୀର୍ଘ 2 ବର୍ଷ ଧରି କୋଭିଡ ଯୋଗୁଁ ଯେଉଁ ହୋଇପାରୁନଥିଲା, ବର୍ତ୍ତମାନ ଯେଉଁ 2022 ବାଙ୍କି ମହୋତ୍ସବ ଆଜି ହେଇଥିଲା ପ୍ରଥମ ଦିନ। କୁଆଡ଼ୁ ବହୁତ ଲୋକ ଉତ୍ସାହିତ ଆଉ ପ୍ରବଳ ଆଗ୍ରହ ସହିତ ଲୋକ ବର୍ତ୍ତମାନ ସମାଗମ ହେଉଛି। ଆଜି ମୁଖ୍ୟ ଅଛି ଆମର ଓଡ଼ିଶୀ ଅଛି, ଆମର ଛଉ ନୃତ୍ୟ ଅଛି, କଲଚରାଲ ପ୍ରୋଗ୍ରାମ ଆଜି ଅଛି। ଲୋକ ଦିନ ଆମର ପ୍ରତିଦିନ 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହେବେ। ବିଭିନ୍ନ ମଧ୍ୟ ଦୋଳିର ମଧ୍ୟ ମଜା ନେଉଛନ୍ତି। ବିଭିନ୍ନ ଲୋକ ଉତ୍ସାହିତ ଆନନ୍ଦିତରେ ଲୋକ ବୁଲୁଛନ୍ତି। ଇଏ ବର୍ତ୍ତମାନ 5 ଦିନ ଚାଲିବ, 9ରୁ 13 ଯାଏଁ ଚାଲିବ।
ଆଜି ବାଙ୍କି ମହୋତ୍ସବ 23 ବର୍ଷ ପୂର୍ଣ୍ଣ ହେଉଛି ଏବଂ 2 ବର୍ଷ ବନ୍ଦ ହେଇଥିଲା। ଆଜି ଲୋକଙ୍କ ଭିତରେ ବହୁତ ଉନ୍ମାଦନା ଅଛି, କାରଣ 2 ବର୍ଷ ଯେଉଁ ବନ୍ଦ ହେଇଥିଲା, ତା ମନରେ ଯେଉଁ ଥିଲା, ଆଜି ସମସ୍ତେ ବହୁତ ଲୋକ ବାଙ୍କିରେ ଆସି ଏ ଉତ୍ସବରେ ଯୋଗ ଦେଇଛନ୍ତି। ପ୍ରଥମ ଉଦ୍ଘାଟନ ଉତ୍ସବ, ଏଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଏଇ ବାଙ୍କି ମହୋତ୍ସବର ଯେଉଁ ଉଦ୍ଘାଟକ ପ୍ରଭାତ ବାବୁ, ଏ ସମସ୍ତେ ଉପସ୍ଥିତ, ଜିଲ୍ଲାପାଳ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ମହାସମାରୋହରେ ପାଳିତ ହେଉଛି। ମୁଁ ଆଶା କରି ମା ଚର୍ଚ୍ଚିକାଙ୍କ ଆଶୀର୍ବାଦ ରହିବ। ଆଜି ମଧ୍ୟ ପାଗ ଭଲ ହୋଇଯାଇଛି। ମା ଚର୍ଚ୍ଚିକା ଯୋଗୁଁ ମୁଁ ଭାବୁଛି ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳର ମଙ୍ଗଳ ହେବ।
ବାଙ୍କି ମହୋତ୍ସବ ଗୋଟେ ବହୁତ ସାରସ୍ୱତ କାର୍ଯ୍ୟକ୍ରମ, ଯେଉଁଥିରେ କି ଏଠିକାର ଏଇ ଅଞ୍ଚଳର ସବୁ ଯେଉଁମାନେ ଜ୍ଞାନୀ ଗୁଣୀ ଏବଂ ବହୁତ କାର୍ଯ୍ୟ କରିଛନ୍ତି, ତାଙ୍କୁ ସମ୍ମାନିତ କରାଯାଏ। ଏଭଳି ଗୋଟେ ଉତ୍ସବକୁ ଆମନ୍ତ୍ରିତ ହୋଇ ଆସିଥିବାରୁ ଏବଂ ମୁଁ ବହୁତ ଖୁସି। ବାଙ୍କି ଗୋଟେ ଏଭଳି ସ୍ଥାନ ଯେଉଁଥିରେ ବହୁତ ଲୋକଙ୍କର ଏଠିକାର ଆମ ଜିଲ୍ଲା କଟକ ଜିଲ୍ଲାର ଉନ୍ନତି ପାଇଁ ତାର କଣ୍ଟ୍ରିବ୍ୟୁସନ୍ ରହିଛି, ତାଙ୍କୁ ରେକଗ୍ନାଇଜ୍ କରିବା ଆମର କର୍ତ୍ତବ୍ୟ। କୋଭିଡ଼ର ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସବୁ ବର୍ଗର ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ମୁଁ ଆଶା କରୁଛି ଯେ 5 ଦିନ ଭଲରେ ତାଙ୍କର ବ୍ୟବସାୟ ହେବ।